ଜନ୍ମ ହେଇଛେ ଆଦେ 32 ବରଷ ହେଲାନ, ଚଲା ନାଇଁ ବୁଲା ନାଇଁ। ଆମେ ମା ପାର୍ ନାଇଁ ଗଲି ପାରୁ ଦିନୁ ଦିନକେ, ଆରୁ ଦିନେ ଦିନକେ ଆର୍ ତ ନାଇଁ ପାରୁ। ଆର୍ କେନୁ ଆନମୁ ଯେ ତାକୁ କମେଇ କରି ପୁଷମୁ? କଥାବାର୍ତ୍ତା ନାଇଁ କହିପାରବାର୍, ନାଇଁ ଚାଲି ନାଇଁ ପାରବାର୍, କଥା କହି ନାଇଁ ପାରବାର୍, ଖାଇ ନାଇଁ ପାରୁଥାଇ। ହାତେ ଚାମଚ ଏଥର ଖାଏସି। ପାଏନ୍ ଘର କିଛି ସୁବିଧା ନାଇଁନ। ଆଉ ସୁବିଧା କେନ୍ ପ୍ରକାର ହେବା ଯେ ଆଜ୍ଞାମାନେ କରୁନ୍।
ଇ ଛୁଆକେ 32 ବରଷ ହେଲାନ, 32। କିଛି ମାନେ ତାର ଖାନା ପିନା ସବୁ ତାର ମା ବୁଆ ବୁଢ଼ା ବୁଢ଼ୀ ହେଲେନ, ଆଉ କିଛି ସରକାର ତରଫରୁ କିଛି ମିଲବାର୍ ବି ନାଇଁ। ଆଉ କିଛି ନିଜର କାମ ବି ଠିକ୍ ସେ କରି ନାଇଁ ପାରନ୍, ଚାଲି ନାଇଁ ପାରନ୍ ନା ବୁଲି।
ଚାଉଁରପୁରର ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଝିଅଟିଏ, 32-33 ବର୍ଷ ପାଖାପାଖି ହେବା। ଆଉ ସେ ଛୁଆବେଳୁ ତାର ପୋଲିଓରେ ସେ ଏଫେକ୍ଟେଡ଼। ସେ ଚାଲି ବୁଲି ନାଇଁ ପାରେ, ତାକେ ଲୋକ ଉଠେଇକିରି ନେଇକି ଯାଏସନ୍ ତାର ବାପା ମା। ତାର ବାପା ମା ବି ବହୁତ ବୟସ ହେଇଗଲାନ, ଗରିବ ଲୋକ, ତାଙ୍କ ଘର ଦ୍ୱାର ବି ଭଲ ଭାବେ ନାଇଁନ। ସେଥିଲାଗି କୌଣସି ପ୍ରକାର ସରକାରୀ ସହାୟତା ସେମାନେ ନାଇଁ ପାଇପାରବାର୍। ସେଥିଲାଗି ମୋର ସରକାରକୁ ବିନୀତ ଅନୁରୋଧ ଯେ ସେମାନଙ୍କୁ ତାଙ୍କୁ କିଛି ସାହାଯ୍ୟ ଦିଆଯାଉ, ଦିବ୍ୟାଙ୍ଗ ଭତ୍ତା କିମ୍ବା ଅନ୍ୟ କିଛି ପ୍ରକାର ଯଦି ସରକାରୀ ସହାୟତା ଅଛି ତାଙ୍କୁ ଦିଆଗଲେ ସେମାନେ ଆରାମରେ ତାର ଜୀବନଟା ରହିପାରବା।
ଦୁଃଖର କଥା, ଜନପ୍ରତିନିଧି ମାନଙ୍କର ଦୁର୍ବଳତା ଯୋଗୁଁ ଆର୍ ଜନପ୍ରତିନିଧିଙ୍କର ଇଚ୍ଛା ଅଭାବର ଲାଗି ପ୍ରଶାସନ ପାଖକୁ ସବୁ ଜିନିଷ ପହଞ୍ଚି ନାଇପାରେ। ଏଇଟା ଗୋଟେ ବହୁତ ଦୁଃଖର କଥା। ଆମେ ପ୍ରଶାସନକୁ ଏବେ ଜଷ୍ଟ କଥା ଲାଗିଛୁ ଆର୍ ନିଶ୍ଚୟ ତାଙ୍କର ଯେନ୍ ଭତ୍ତା ପାଇବାରଟା ସାମ୍ବିଧାନିକ ବ୍ୟବସ୍ଥାରେ ଘର ବି ନାଇଁନ, ତାର ସବୁ ବ୍ୟବସ୍ଥା କରାବାର ଚେଷ୍ଟା କର୍ମୁ। ଆରୁ ଆମେ ବଚନବଦ୍ଧ ନାଗରିକ ହିସାବରେ ଆମେ ତାର ଜାଣିଲୁ ନ ଯେତେବେଲେ, ଧନ୍ୟବାଦ ଦେମୁ ଅର୍ଗସ୍ ନ୍ୟୁଜ୍କୁ ଯେ ଆମେ ଜାଣିଲୁ ଆର୍ ତାର ବ୍ୟବସ୍ଥା କର୍ମୁ ପ୍ରଶାସନ ସହିତ ମିଶିକିରି।
ଭାରତ ସରକାର କହୁଛନ୍ ସବକା ସାଥ ସବକା ବିକାଶ। ହେଲେ ଯଦି ଦେଖମା ଇ ଜାଗାନେ ରାଜ୍ୟ ସରକାର ସବକା ସାଥ ପ୍ରକ୍ରିୟାନୁ ଅଲଗି ଯାଇଛନ୍। 32 ବର୍ଷର ପୁଷ୍ପାଞ୍ଜଳି ହେଲେ ଆଜ ତକ୍ ତାଙ୍କର ପାଖେ ସରକାରୀ ସୁବିଧା ଗୋଟେ ବି ପହଞ୍ଚି ନୁହେଁ ପାରେ। 32 ବର୍ଷ ହେଲାନ ପୋଲିଓ ରୋଗରେ ଆକ୍ରାନ୍ତ ହେଇକରି ବାପା ମା ସବୁ ହରେଇ ସାରିଲେନ। ଏଛେନ୍ ପୋଲିଓ ଆକ୍ରାନ୍ତ ଝିକେ ନେଇକରି ସେମାନେ ଚିନ୍ତିତ ଅବସ୍ଥାନେ ଅଛନ୍। ଯଦି ସବକର ବିକାଶ ହେଇ ନାଇଁ ପାରବାର୍, ତାହେଲେ ଏଇ ବିକାଶର ପରିଭାଷାକେ କାଣା କୁହାଯିବା, ତାହା ଦର୍ଶକମାନେ ହିଁ ସ୍ଥିର କରୁନ୍। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ୍ ନ୍ୟୁଜ୍।